ଆମକୁ କୁହାଗଲା 2 ଘଣ୍ଟା ୱେଟ୍ କର, ଆମେ 3 ଘଣ୍ଟା ୱେଟ୍ କଲୁନି, ଷ୍ଟିଲ୍ ଆମକୁ କିଛି ରେଜଲ୍ଟ ଆସୁନି, ଆମେ ବାଧ୍ୟ ହେଇକି ଗେଟ୍ ବନ୍ଦ କରୁ।
ପଛ ଗେଟ୍ ଖୋଲି ଦେଉଛନ୍ତି, ପଳାଉଛନ୍ତି, ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି, ଆସୁଛନ୍ତି, ପିଲା ନ ଖାଇ ବସୁଛନ୍ତି, ସେଟା ରେସ୍ପନ୍ସିବିଲିଟି ନାହିଁ ତାଙ୍କର।
ପର୍ଯ୍ୟନ୍ତ ନିଷ୍ପତ୍ତି ନ ଆସିଛି, ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ, ଉଠିବୁ ନାହିଁ। କିଛି ଗୋଟେ କାରଣ ଅଛି, ସେଇଟା ହେଉଛି ଅଧିକ ତାତି। ଆଉ ଏଇଥିପାଇଁ ସିଟି କଲେଜରେ ଗୋଟେ ପିଲାଟେ ମରିଯାଇଛି ଅଲରେଡ଼ି, ଆଣ୍ଡ ଆମେ ଚାହୁଁନୁ କି ଆମ ସହିତ ବି ସେଇ ଜିନିଷ ହେଇଯାଉ।
ଆମର ଏକ୍ଜାମ ପୋଷ୍ଟପୋନ୍ ହଉନି।
ଗେଟ୍ ବନ୍ଦ କଲେ କ'ଣ ଏକ୍ଜାମ?
ଆମ କଥା ଶୁଣୁ ହିଁ ନାହାନ୍ତି ସେ।
ରାଜଧାନୀର ତାପମାତ୍ରା ଯେତେବେଳେ 43 ଡିଗ୍ରୀ ପାର ହେଉଛି, ସେତେବେଳେ କଲେଜର ଯେଉଁ ଏକ୍ଜାମ୍ ରହୁଛି, ଏକ୍ଜାମ୍ ପୋଷ୍ଟପୋନ୍ କରିବାକୁ ରମାଦେବୀ କଲେଜର ଛାତ୍ରୀମାନେ ସମସ୍ତେ ଆଜି ଧାରଣାରେ ବସିଥିଲେ। ସକାଳେ ପ୍ରଥମେ ବସିଥିଲେ, ତାପରେ ଭିସି ସେମାନଙ୍କୁ ଡାକିଥିଲେ ଆଉ ସେମାନଙ୍କୁ ଆଲୋଚନା କରିଥିଲେ, ମାତ୍ର କୌଣସି ଭାବରେ ସଫଳ ବୋଧହୁଏ ମିଳିନାହିଁ। ପୁଣି ଥରେ ରମାଦେବୀ କଲେଜର ଛାତ୍ରୀମାନେ ପୁଣି ପ୍ରୋଟେଷ୍ଟରେ ଆସି ବସିଛନ୍ତି। ଆଉ ଏଇ ଯେଉଁ ଖାସ କରିକି ଯୁକ୍ତ ଦୁଇର ଯେଉଁ ଫୋର୍ଥ ସେମିଷ୍ଟାରକୁ ପୋଷ୍ଟପୋନ୍ କରିବାର ତାଙ୍କର ଯେଉଁ ଦାବି ନେଇକି ସେମାନେ ଏଇ ଯେଉଁ ଧାରଣାରେ ବସିଛନ୍ତି, ବର୍ତ୍ତମାନ ଦେଖିପାରୁଥିବେ ବିଚାର ବିବାଦ କ'ଣ ରହିଲା, କ'ଣ ପାଇଁ କ'ଣ ଆଲୋଚନା ହେଲା, ଆଉ ଆଲୋଚନାରେ କ'ଣ ଏମିତି ନିଷ୍କର୍ଷ କିଛି ନେବା ହେଲା ଯେଉଁଥିପାଇଁ କି ଷ୍ଟ୍ରାଇକ୍ ଆସିଲେ, ସେ ବିଷୟରେ ପଚାରିବା। ମ୍ୟାଡ଼ାମ୍, କ'ଣ ହେଲା? ଆପଣମାନେ ସବୁ ପ୍ରଥମେ ଷ୍ଟ୍ରାଇକ୍ରେ ବସିଥିଲେ, ଏବେ ପୁଣି ଥରେ ଆସିକି ଷ୍ଟ୍ରାଇକ୍ରେ ବସିଛନ୍ତି, କ'ଣ ଆଲୋଚନାରେ କ'ଣ କିଛି ସଫଳ ମିଳିଲା ନାହିଁ?
ଯେମିତିକି କୁହାଯାଇଥିଲା ଆପଣଙ୍କୁ କି ଭିସି ଆମକୁ ଟାଇମ୍ ମାଗିଥିଲେ କି 2 ଘଣ୍ଟାରୁ 3 ଘଣ୍ଟା ଦିଅନ୍ତୁ ଆମକୁ ଆଉ ଆମେ ଡିସିସନ୍ ନେବୁ। ହେଲେ 2.5 ଘଣ୍ଟା ସରିଗଲାଣି, ଭିସି କୌଣସି ପ୍ରକାର ଆମକୁ ରେସ୍ପନ୍ସ କରୁନାହାନ୍ତି ଏବଂ କିଛି ଡିସିସନ୍ ନେଉନାହାନ୍ତି, ଯାହାଫଳରେ ଆମେ ପୁଣି ପ୍ରୋଟେଷ୍ଟକୁ ଓହ୍ଲେଇ ଆସିଛୁ। ଆଉ ବାକି ରହିଲା, କେବଳ ଆମ କଲେଜ ନୁହନ୍ତି, IG college, Indira Gandhi college, ଯିଏକି କଟକରୁ ଆସିଛନ୍ତି, ସେ ପିଲାମାନେ ବି ଲାଗିଛନ୍ତି ଏଇଥିରେ। ହଁ, ଆସିଛନ୍ତି ଆଉ ଏଇଥିରେ ଲାଗିଛନ୍ତି। ବାକି ରହିଲା, ସେମାନେ ରେସ୍ପନ୍ସ କରୁନାହାନ୍ତି ଆମ କଥାକୁ, ଯାହାଫଳରେ ଆମେ ପୁଣି ଥରେ ପ୍ରୋଟେଷ୍ଟକୁ ଓହ୍ଲେଇ ଆସିଛୁ। ଖରା ଯେତେ ବି ହଉ, ଆମେ ପ୍ରୋଟେଷ୍ଟରେ ହିଁ ବସିବୁ। ଏଇଟା ଆମର ଲାଷ୍ଟ କଥା।
ବର୍ତ୍ତମାନ କିନ୍ତୁ ଗେଟ୍ ବାହାରୁ ବନ୍ଦ କରିଦେଇଛନ୍ତି ଆଉ ଭିତରକୁ ଲକ୍ କରିଦେଇଛନ୍ତି।
ସେମାନେ ଯେଉଁମାନେ କି ଆମକୁ କ୍ୱେଶ୍ଚିନ୍ ଆସୁଛି କି ତମେ ଖରାରେ ଏକ୍ଜାମ୍ ଦେଇପାରିବନି ଯଦି, ତାହେଲେ ଖରାରେ ବସୁଛ କେମିତି? ଯାହା ପାଇଁ ଆମେ ଖରାରେ ଯେହେତୁ 18 ଦିନ କାଳ ଏକ୍ଜାମ୍ ଦେବୁ, ସେଥିପାଇଁ ଗୋଟେ ଦିନ ଆମେ ପ୍ରୋଟେଷ୍ଟ କରୁଛୁ। ବଟ୍ ତାଙ୍କୁ ଆମକୁ ରେସ୍ପନ୍ସ ଆସୁଛି କି ଖରା ହେଉନି ଏତେ ଜୋରସେ। ତ ଆମ ପିଲାମାନେ ଏବେ ପ୍ରୋଟେଷ୍ଟରେ ଲାଗିଛନ୍ତି କି ଯେଉଁମାନଙ୍କୁ ଖରା ହେଉନି, ସେମାନେ ବି ୟୁନିଭର୍ସିଟିରେ ଥରେ ରହିକି ଦେଖନ୍ତୁ ବିନା ଏସିରେ, ସେମାନେ ଖରା କ'ଣ ଜାଣିଦେବେ।
ତ ସେଥିପାଇଁ ଗେଟ୍ ବନ୍ଦ କରିଦେଇଛନ୍ତି।
ଭାଓଲେନ୍ସ କରିବାର ଆମର କୌଣସି ପ୍ରକାର ଇରାଦା ନାହିଁ। ଆମେ ଗେଟ୍ ବନ୍ଦ କରୁଛୁ କେବଳ ଲୋକମାନଙ୍କ ପାଇଁ ହିଁ, ଯେଉଁମାନେ ଯିବା ଆସିବା କରୁଛନ୍ତି। ପିଲାମାନେ ଯେହେତୁ ବସିଛନ୍ତି, ବାର ବାର ଆମକୁ ଉଠିବାକୁ ପଡ଼ୁଛି ଆଉ ପୁଣି ବସିବାକୁ ପଡ଼ୁଛି। ତ ଆମେ ସମ୍ପୂର୍ଣ୍ଣ ରୂପେ ଗେଟ୍କୁ ବନ୍ଦ କରିଦେଇଛୁ। ପଛ ଗେଟ୍ ଖୋଲା ଅଛି। ଯେଉଁମାନେ ଗାର୍ଡ଼ିଆନ୍ ଆସିଛନ୍ତି ୟା ଫିର୍ ମ୍ୟାମ୍ ସାର୍ ବି ଅଛନ୍ତି, ସେମାନେ ପଛ ଗେଟ୍ରେ ଯାଇପାରିବେ। ଆମେ ଫ୍ରଣ୍ଟ ଗେଟ୍ ଏଇଥିପାଇଁ ବନ୍ଦ କରୁଛୁ, ଯିବା ଆସିବା ପାଇଁ ଆମକୁ ଅସୁବିଧା ହେଉଛି।
ତ ଏଠି ଅନ୍ୟ କଲେଜର ବି ଷ୍ଟୁଡେଣ୍ଟ ମାନେ ଆସୁଛନ୍ତି। ଆଉ ଆ ଭିତରେ ଯେମିତି ଦେଖିପାରୁଥିବେ କି କଲେଜର ଫାଟକ ମଧ୍ୟ ଗୋଟେ ପ୍ରକାର ପିଲାମାନେ ବନ୍ଦ କରିଦେଉଛନ୍ତି। ଆଉ ସେ ଯେଉଁ ଫାଟକ ମାନେ ବନ୍ଦ ରଖିବା ମଝିରେ ଭିତରେ ମଧ୍ୟ କାରଣ ରହୁଛି ଯେ କି ଯେହେତୁ ରମାଦେବୀ କଲେଜର ବି ପଛପଟ ଗେଟ୍ ଖୋଲା ରହିଛି, ତେଣୁ କରିକି ଯେଉଁ ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ସେମାନଙ୍କୁ କେମିତି ରଖାଯାଇପାରିବ ସେ ତା ନେଇକି ମଧ୍ୟ ରଖାହେଉଛି। ଆଉ ତା ଭିତରେ କଲେଜ ଫାଟକରେ ଯେଉଁଭଳିଆ ପିଲାମାନେ ବନ୍ଦ କରୁଛନ୍ତି, ସେମାନଙ୍କୁ ପଚାରିବା। ଆଚ୍ଛା, ବର୍ତ୍ତମାନ ସମସ୍ତେ ଆପଣମାନେ ଗେଟ୍ କାହିଁକି ବନ୍ଦ କରୁଛନ୍ତି?
ଆମର ଏକ୍ଜାମ ପୋଷ୍ଟପୋନ୍ ହଉନି।
ଗେଟ୍ ବନ୍ଦ କଲେ କ'ଣ ଏକ୍ଜାମ?
ଆମ କଥା ଶୁଣୁ ହିଁ ନାହାନ୍ତି ସେ।
ଆଚ୍ଛା, ଏଇ ଯେଉଁ ଗେଟ୍ ବନ୍ଦ କଲେ କ'ଣ ଆପଣଙ୍କର ଏକ୍ଜାମ?
ଆମେ ସକାଳ 9ଟାରୁ ଆସିଥିଲୁ, ଆମେ ଚୁପଚାପ ବସିଥିଲୁ, ଗେଟ୍ ଖୋଲା ଥିଲା। ଆମକୁ କୁହାଗଲା 2 ଘଣ୍ଟା ୱେଟ୍ କର, ଆମେ 3 ଘଣ୍ଟା ୱେଟ୍ କଲୁନି, ଷ୍ଟିଲ୍ ଆମକୁ କିଛି ରେଜଲ୍ଟ ଆସୁନି, ଆମେ ବାଧ୍ୟ ହେଇକି ଗେଟ୍ ବନ୍ଦ କରୁଛୁ ତାକି ଆମ କଥା ବୁଝନ୍ତୁ, ନହେଲେ ଆମେ କାହାକୁ ଯିବା ଆସିବା କରିବା ପାଇଁ ଦେବୁନି।
ତ ଏଇ ଯେଉଁ ମୁଖ୍ୟ ଫାଟକଟି ଆପଣଙ୍କର ବନ୍ଦ ହେଇକି ରଖିଲେ କ'ଣ ଆପଣଙ୍କର ସିଡ୍ୟୁଲ୍ ମାନେ ସଲ୍ଭ ହେଇଯିବ?
ଶୁଣନ୍ତୁ, ପିଲା ଏତେ ମାନେ ଆଗ୍ରେସିଭ୍ ହେଉନଥିଲେ। ଆମକୁ ଡକା ହେଲା ଆଉ କୁହାହେଲା ଯେଉଁ ମେଲ୍ ଗୁଡ଼ା ଆସିଛି ଅଲଗା କଲେଜର ସେଗୁଡ଼ା ଫେକ୍ ମେଲ୍। ଯଦି ଫେକ୍ ତ ଫିଜିକାଲି ଯେଉଁ ପିଲା ପ୍ରେଜେଣ୍ଟ ଅଛନ୍ତି ସେମାନେ, ସେଟା କ'ଣ ମିଛ? ଗୋଟେ ଆରଡି ଅଣ୍ଡରରେ ପିଲା ଯଦି ଆସୁଛନ୍ତି, ତାଙ୍କର ବି ରେସ୍ପନ୍ସିବିଲିଟି ନା। ପ୍ରୋବ୍ଲେମ୍ ସମସ୍ତଙ୍କୁ ହେଉଛି। ଆପଣ ଆସନ୍ତୁ ଦେଖିବେ, ଏତେ ଦୂରରୁ ଟ୍ରାଭେଲ୍ କରିକି ପିଲା ଆଇଛନ୍ତି ଏଇଟା ପ୍ରୁଭ୍ କରିବାକୁ କି ଫେକ୍ ମେଲ୍ ଆସିନଥିଲା, ତାଙ୍କ କଥା ଶୁଣାଯାଉ। ଆଉ ଆମକୁ ଏମିତି କୁହାହେଲା ଫେକ୍ ମେଲ୍ ଆସିଛି, ଇଏ ଆସିଛି, କିଛି ଆମର କନସିଡର କରାହେଲାନି ବୋଲି ପୁଣି ବସିଲେ। ପଛ ଗେଟ୍ ଖୋଲି ଦେଉଛନ୍ତି, ପଳାଉଛନ୍ତି, ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି, ଆସୁଛନ୍ତି, ପିଲା ନ ଖାଇ ବସୁଛନ୍ତି, ସେଟା ରେସ୍ପନ୍ସିବିଲିଟି ନାହିଁ ତାଙ୍କର। ପିଲା ବି ଆଉ କାହିଁ ଶୁଣିବେ? We will only care for the reputation of our college if college will care for us. College responsibility ନେଉନାହିଁ ତ ପିଲା ବି ଆସିକି ବାଧ୍ୟ ହେଇକି ବସିବେ ଏଠି।
ଆଚ୍ଛା ଆଜ୍ଞା, ଆପଣ କ'ଣ ପ୍ୟାରେଣ୍ଟସ୍, ଆପଣଙ୍କ ଛୁଆ ଏଠି ପଢ଼ୁଛନ୍ତି?
ଆଜ୍ଞା।
ଯେ ବର୍ତ୍ତମାନ ଆପଣ ଆଜି ଆସିଛନ୍ତି ଦେଖା କରିବାକୁ ନା ନେବା ପାଇଁ?
ନେବା ପାଇଁ ଆସିଛି।
ମାନେ ଏଇ ଯେଉଁ ତାଙ୍କର କ'ଣ ଏକ୍ଜାମ୍ ଶେଷ ହେଇଗଲାଣି?
ନା, ହଷ୍ଟେଲ ବନ୍ଦ ହେଇଯିବ, ଏକ୍ଜାମ୍ ଶେଷ ହେଇଗଲାଣି।
ମାନେ ଏକ୍ଜାମ୍ ଶେଷ ହେଇଗଲାଣି ତାଙ୍କର?
ଆଜ୍ଞା।
ବର୍ତ୍ତମାନ ଏଇ ଯେଉଁ ପିଲାମାନେ, ଏମାନଙ୍କର ଏକ୍ଜାମ୍ ଅଛି, ଏମାନେ ଯେଉଁ ଷ୍ଟ୍ରାଇକ୍ ବସିଛନ୍ତି, ଏମାନେ
ଆମର କ'ଣ ଦରକାର? ମୁଁ ଆସି ମୋ ଝିଅକୁ ଦେଖା କରିବା ପାଇଁ।
ଯଦି ଆ ଭିତରେ ଆପଣଙ୍କ ଝିଅ ଥାନ୍ତା?
ସେ ବିଷୟ ମୁଁ ଚିନ୍ତା କରିଥାନ୍ତି। ମାନେ ସିଏ ବର୍ତ୍ତମାନ ଘରକୁ ଯିବ, ମୁଁ ୟାଙ୍କର କ'ଣ ଇଣ୍ଟରନାଲ୍ ମ୍ୟାଟର୍, ମୁଁ କାହିଁ ସେଥିରେ ମୁଣ୍ଡ ଖେଳେଇବି, କ'ଣ ଦରକାର?
ଆପଣ ବି ଗୋଟେ ଜଣେ ପ୍ୟାରେଣ୍ଟସ୍, ଆଙ୍କର ବି ଏମାନେ ବି ତାଙ୍କର ଏକ୍ଜାମ୍ ତାଙ୍କର ଇଏକୁ ନେଇ ଖରା ପାଇଁ ଏମାନେ ଏ ଷ୍ଟ୍ରାଇକ୍ କରୁଛନ୍ତି ଯେ ଆକ୍ଚୁଆଲି ବର୍ତ୍ତମାନ ଏଇ ଯେଉଁ ଖରାରେ, ଯେହେତୁ ନିଜେ ଆପଣ ଜଣେ ବାପା, ଆପଣଙ୍କ ଝିଅ ବି ଏଠି ପାଠ ପଢ଼ୁଛନ୍ତି, ଏ ଖରା ଟାଇମ୍ରେ ଯଦି ଏକ୍ଜାମ୍ ରହିଲା ତାହେଲେ ଝିଅ ଆପଣ ଦୂର ବାଟରୁ ଝିଅ ଆସିକି ଏକ୍ଜାମ୍ ଦେଇକି ଯିବା ସମ୍ଭବପର କି?
ଯଦି ସମସ୍ତଙ୍କ ପାଇଁ ରୁଲ୍ଟା ହେଉଛି, ଯଦି ସମସ୍ତେ ମାନିବେ, ଆମେ କାହିଁ ନ ମାନିବା?
ଜଣେ ବାପା ହିସାବରେ କ'ଣ କହିବେ?
ଖରା ହେଉଛି ବୋଲି କ'ଣ କ୍ୟାରିୟରଟାକୁ ନଷ୍ଟ କରିବା? ଖରା ତ ସମସ୍ତଙ୍କ ପାଇଁ ହେବ। ଖରାଟା ଯଦି ହେଉଛି, କ'ଣ କ୍ୟାରିୟରଟାକୁ ନଷ୍ଟ କରିବା? ଏକ୍ଜାମ୍ ଫେକ୍ଜାମ୍ ଦେବାନି, ପଢ଼ିବାନି?
ଆପଣ କେଉଁ କଲେଜରୁ ଆସିଛନ୍ତି ଆଉ ବର୍ତ୍ତମାନ ଏଇ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି କ'ଣ ପାଇଁ?
ଆମେ ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜର ଷ୍ଟୁଡେଣ୍ଟସ୍। ଆମକୁ ଖରାରେ ଏକ୍ଜାମ୍ ଦେବାର ନାହିଁ। ସିଟି କଲେଜର ଷ୍ଟୁଡେଣ୍ଟସ୍ ଅଲରେଡ଼ି 2 ଜଣ ଆହତ ହେଇସାରିଲେଣି। ଆଉ ଏ ଯେଉଁ ସନଷ୍ଟ୍ରୋକ୍ର ପ୍ରଭାବରେ ଆମେମାନେ ସମସ୍ତେ ଆସିବାକୁ ଚାହୁଁନୁ। ସେଇଥିପାଇଁ ଆମେ ଆମ ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲୁ ଆଉ ସିଏ କହିଲେ ଯେ ତାଙ୍କ ହାତରେ ପାୱାର ନାହିଁ ଯେ ସେ ଏକ୍ଜାମ୍ ପୋଷ୍ଟପୋନ୍ କରିପାରିବେ। ଆଉ ସେଇଥିପାଇଁ ଆମେ ଆଜି ଏତେ ଦୂରରୁ କଟକରୁ ଭୁବନେଶ୍ୱର ଆମ ୟୁନିଭର୍ସିଟି ଅଣ୍ଡରରେ ଆମେ ଆସିଛୁ ଏଠିକି ଭିସିଙ୍କ ପାଖକୁ ରିକ୍ୱେଷ୍ଟ କରିବା ପାଇଁ। ଆଉ ସେଇଥିପାଇଁ ଆମେ ଏଠି ବସିଛୁ।
ବର୍ତ୍ତମାନ ରମାଦେବୀ କଲେଜ ଆଗରେ ଭିସିଙ୍କ ପାଖକୁ ସହିତ ଯାଇଥିଲେ ବି ଆଲୋଚନା ବି ହେଉଥିଲା, କ'ଣ କହିଲେ ସିଏ?
ଏବେ ତ ଆମେ ତ ଜାଣିନୁ, ଆମେ ଏବେ ଆସି ପହଞ୍ଚିଲୁ, ଆମେ ବହୁତ ଦୂରରୁ ଆସିଛୁ, ସେଥିପାଇଁ ଆମେ ଜାଣିନୁ। କିନ୍ତୁ ଯାହା ଆମେ ସାଙ୍ଗମାନଙ୍କ ଠାରୁ ବୁଝିଛୁ ଯେ ଭିସିଙ୍କର ଏଠି ତାଙ୍କର ମିଟିଂ ଚାଲିଛି, ଆଉ ଜଣେ ଏକ୍ଜାମିନରଙ୍କ ସହିତ ସେ ମିଟିଂ ଚଲେଇଛନ୍ତି, ତ ସେ ବିଷୟରେ ଆମେ କିଛି ଜାଣିନୁ। ତାପରେ ଯାହା ହେବ, ସେ କହିଥିଲେ 2 ଘଣ୍ଟା ଟାଇମ୍ ଦେଇଥିଲେ ଯେ କିଛି ଆସିପାରିବ ତଥ୍ୟ ବୋଲି। ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଆସିକି ପହଞ୍ଚିନି। ଆମେ ସେଇଥିପାଇଁ ପୁଣି ଥରେ ଆସି ବସିଲୁ।
ଯଦି ଡିସିସନ୍ ନ ଆସିଲା ତାହେଲେ କ'ଣ ଏମିତି ଷ୍ଟ୍ରାଇକ୍ରେ ବସିବେ?
ଷ୍ଟ୍ରାଇକ୍ରେ ତ ବସିପାରୁ, ଏବେ ତ ଆମେ ବସିଛୁ, ଆଉ ଆଗକୁ କ'ଣ ହେବ ଆମେ କିଛି କହିପାରୁନି। କିନ୍ତୁ ଆମର ଆଜି ଯେମିତି ଆମେ ପ୍ଲାନ୍ କରିକି ଆସିଛୁ, ସେଇଥିପାଇଁ ଆମେ ବସିଛୁ ଆଉ ଏଇଠି ବସି ରହିବୁ। ଆଜିଟା ଆମର
ଯେତେ ପର୍ଯ୍ୟନ୍ତ ନିଷ୍ପତ୍ତି ନ ଆସିଛି ସେତେ ପର୍ଯ୍ୟନ୍ତ ଆମେ ଏଇଠି ବସିକି ରହିବୁ, ଉଠିବୁ ନାହିଁ।
ଯଦି ହଁ କହିବାର ଅଛି ହଁ କୁହନ୍ତୁ, ଯଦି ନା କହିବାର ଅଛି ନା କୁହନ୍ତୁ।
ଏକ୍ଜାମ୍ କିନ୍ତୁ ରହୁଛି, ଗୋଟେ ୟୁନିଭର୍ସିଟିର ସିଡ୍ୟୁଲାଇଜ୍ ରହିଛି, ତ ସିଡ୍ୟୁଲାଇଜ୍କୁ କ'ଣ ମାନେ ଆପଣ ଏତେ ବିରୋଧ କଲେ କ'ଣ ସେଟାକୁ ଘୁଞ୍ଚି ପାରିବ?
ପରନ୍ତୁ ଖରା ତ ସିଡ୍ୟୁଲ୍ ୱାଇଜ୍ ଆସେନି। ଯେତେବେଳେ ଯାହାର ଦେହ ଖରାପ ହବ, ଆମେ ହଷ୍ଟେଲରେ ରହୁଛୁ, ଆମର ନିଜର ବି ଦେହ ଅଛି। ଆଣ୍ଡ ଏମିତି ନାହିଁ କି ଆମେ କହୁଛୁ କି ପୋଷ୍ଟପୋନ୍ କରିଦିଅ। କିଛି ଗୋଟେ କାରଣ ଅଛି, ସେଇଟା ହେଉଛି ଅଧିକ ତାତି। ଆଉ ଏଇଥିପାଇଁ ସିଟି କଲେଜରେ ଗୋଟେ ପିଲାଟେ ମରିଯାଇଛି ଅଲରେଡ଼ି। ଆଣ୍ଡ ଆମେ ଚାହୁଁନୁ କି ଆମ ସହିତ ବି ସେଇ ଜିନିଷ ହେଇଯାଉ, କାହିଁକିନା ଆମେ ଘର ବାହାରେ ରହୁଛୁ, ବହୁତ ଦୂରରେ ଆସିକି ରହୁଛୁ। ଆମେ ଚାହୁଁନୁ ଆମ ସହିତ ବି ସେଇ ଜିନିଷ ହଉ।
ଆଜି ଯେତେବେଳେ ଏତେ ଖରାରେ ବସୁଛନ୍ତି, ନିହାତି ଭାବରେ ଆ ଭିତରେ ବି ଆପଣମାନଙ୍କର ତ ଦେହ ଖରାପ ହେଇପାରେ।
ହେଇଛି, ଅବଭିୟସଲି ହେଇଛି। ବସ୍ରେ ଆମେ ଯେଉଁ ଆସୁଛୁ, ଆମ ପ୍ରୋବ୍ଲେମ୍ କ'ଣ ଆମେ ଜାଣିଛୁ। ଆମେ ମାର୍ଚ୍ଚ ଏ ସରି ଏପ୍ରିଲ 30ରୁ ମେ 18 ପର୍ଯ୍ୟନ୍ତ ଆସିବୁ ନାହିଁ ବୋଲି ଗୋଟେ ଦିନ ଆମେ ଜୀବନ ଲଗେଇକି ଏଠି ଆସୁଛୁ। ଆ ଭିତରେ ବି ଆପଣ ଜାଣିଥିବେ ଯେ ଗୋଟେ ପିଲା ଅଲରେଡ଼ି ପଳେଇ ଯାଇଛି ମେଡ଼ିକାଲ। ଆମର ସେମିତି ଅବସ୍ଥା ହଉ, ଭିସିଙ୍କୁ ଜଣା ପଡ଼ୁ ଯେ ଗୋଟେ ଦିନ ଆସିଲାଠୁ କ'ଣ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ ଜଣା ପଡ଼ିବା ଦରକାର ନା। ନହେଲେ 18 ଦିନ ଭିତରେ ତ ଏମିତି ଆମେ ତ ଗୋଟେ କଲେଜ ଷ୍ଟୁଡେଣ୍ଟ ଆସୁଛୁ ନା। ରମାଦେବୀ ଅଣ୍ଡରରେ ଯାଉଛି 48ଟା କଲେଜ, ସେଇ ଭିତରୁ କେତେ ପିଲାଙ୍କର କେତେ କ'ଣ ହେଇଯିବ ମେ 18 ଭିତରେ। ହଉ, ଭିସିଙ୍କୁ ଜଣା ପଡ଼ୁ, ସେ ଯାହା ଡିସିସନ୍ ନେବେ। ସବୁ ପିଲା ରହିବା ଦରକାର ତାଙ୍କ ସାମ୍ନାରେ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଆପଣମାନେ ସମସ୍ତେ ଏଠି ଆସିକି ବସୁଛନ୍ତି, ଆପଣ ବି ରମାଦେବୀ ୟୁନିଭର୍ସିଟିର ଛୁଆ, କିନ୍ତୁ ତା ସହିତ ଆପଣଙ୍କ ସହିତ ଅନ୍ୟ ଆଉ ଜଣେ କଲେଜରେ ବି ଆସିକି ମିଶିଛନ୍ତି ଯେ ଯଦି ଆପଣଙ୍କର ଯେଉଁ ଭିସିଙ୍କ ସହିତ ଯେଉଁ ଆଲୋଚନା କ'ଣ କିଛି ସୁଫଳ ଦେଲା ନା ସେ ରାଜି ହେଲେନି ନା କ'ଣ କହିଲେ ଆକ୍ଚୁଆଲି?
ଦେଖନ୍ତୁ, ଆମେ ଯାଇଥିଲୁ ପହରଦିନ, ଆଉ ଯାଇକି ଆମେ ଆପ୍ଲିକେସନ୍ ଆମେ ପ୍ରଥମେ ସିପିସିସିଙ୍କୁ ଦେଇଥିଲୁ, ତାପରେ ଆମେ ଭିସିଙ୍କ ପାଖକୁ ଯାଇଥିଲୁ, ଆପ୍ଲିକେସନ୍ ଦେଇଥିଲୁ, ହେଲେ କିଛି ରେସ୍ପନ୍ସ କଲେନି। ଆଉ ନିଜ ନିଜ HOD ମାନଙ୍କ ସହିତ ଆମକୁ ପଠେଇଦେଲେ। ତାପରେ ଆମେ 3 ଦିନ ଯାକ ଏତେ ପରିଶ୍ରମ କରିକି ଆସୁଛୁ, ଆମକୁ ବାଧୁଛି କି ନାହିଁ ଖରାରେ? ଏବେ ରିସେଣ୍ଟଲି ଗୋଟେ ପିଲାଟା ମରିଯାଇଛି କଟକରେ, ଆପଣମାନେ ଜାଣିଛନ୍ତି ନା? ଆଉ ଖରାରେ ଯଦି ଆମେ ଏମିତି ଆସିବୁ, ବ୍ଲାଇଣ୍ଡ ପିଲା ବି ଅଛନ୍ତି ଆମ ସହିତ, ସେମାନେ ବି ଆସୁଛନ୍ତି, ସେମାନେ ବସ୍ରେ ଏକୁଟିଆ ଆସୁଛନ୍ତି, କେତେ ସଫର ନ ହେବେ ଏଇଟା। ସେଥିପାଇଁ ଆମେ ଏକ୍ଜାମଟା ମାନେ ଆମେ ତ ଦେଖନ୍ତୁ, first semester, second semester, third semester ଏମିତି ଦେଇକି ଆସୁଛୁ। ଏବେ ଫୋର୍ଥ ସେମିଷ୍ଟାର ଆସିଛି, ଆମର ଅସୁବିଧା ହେଇଛି ବୋଲି ଆମେ ବନ୍ଦ କରିବାକୁ ଚାହୁଁଛୁ ଖରା ଯୋଗୁଁ ବୋଲିକି, ଆଉ କୌଣସି ରିଜନ୍, ଖରା ଯୋଗୁଁ ବୋଲି ଆମେ ବନ୍ଦ କରିବାକୁ ଚାହୁଁଛୁ। ଆଉ ଛୁଟିରୁ ଆସିଲା ପରେ ଆମେ ଏକ୍ଜାମ ଦେବୁ, ଏଇଟା ଆମର ଦାବି।
ତ ଏଇ ଯେଉଁ ଏକ୍ଜାମ୍ ସିଡ୍ୟୁଲ୍କୁ ଯେଉଁଭଳି ଭାବରେ କିଭଳି ଭାବରେ ଆଗକୁ ପୋଷ୍ଟପୋନ୍ କରାଯିବ ତାକୁ ନେଇକି ଯେଉଁ ଦାବି ରହିଛି, ସେଇ ଦାବିରେ ଆଜି ସମସ୍ତେ ଯେଉଁ ଛାତ୍ରୀମାନେ ଅଛନ୍ତି, ସମସ୍ତେ ଏଠି ଧାରଣାରତ ଅଛନ୍ତି। ଆଉ ଏଇ ଯେଉଁ ଖରା, ଯେଉଁଭଳି ଭାବରେ ତାପମାତ୍ରା ଖରାର ବୃଦ୍ଧି ପାଉଛି, ଯେଉଁଠିକି ନର୍ମାଲି ସାଧାରଣତଃ ଏଇ ଚଟାଣରେ ଛିଡ଼ା ହେବା ମୁସ୍କିଲ ହେଇପଡ଼ୁଛି ସମସ୍ତଙ୍କ ପାଇଁ, ସେଭଳି ଜାଗାରେ ଆଜି ଯେଉଁ ଛାତ୍ରୀମାନେ ଏଠି ଗେଟ୍ ବାହାରେ ଏଇ ଯେଉଁ 43 ଡିଗ୍ରୀ ଖରାରେ ଯେତେବେଳେ ଉତ୍ତାପରେ ବସିଛନ୍ତି, ନିହାତି ଭାବରେ ଏ ଯେଉଁ ପରୀକ୍ଷାକୁ ସେମାନେ ସ୍ଥଗିତ କରିବାକୁ ଚାହୁଁନାହାନ୍ତି, କିନ୍ତୁ ପରୀକ୍ଷା ଏଇ ଯେଉଁ ଖରାରେ ଆସିକି ବର୍ତ୍ତମାନ ସମୟରେ ଦେବାଟା ବି ସେମାନଙ୍କ ପାଇଁ ସମ୍ଭବପର ନୁହଁ। ଆଉ ଯେହେତୁ ହିଟ୍ ୱେଭ୍ ଜାରି ହେଇଛି, ରେଡ୍ ୱାର୍ଣ୍ଣିଂ ଜାରି ହେଇଛି ପାଣିପାଗ ବିଭାଗ ପକ୍ଷରୁ, ତେଣୁ କରିକି ଏ ଏକ୍ଜାମ୍ସର ସିଡ୍ୟୁଲ୍ ଯେଉଁ ନିଷ୍ପତ୍ତି ନିଆଯାଇଛି କି ବର୍ତ୍ତମାନ ଏଇଟା ଆଉ 2 ଦିନ ପରେ ଅଛି, ତାକୁ ଟିକେ ଘୁଞ୍ଚାଯାଉ। ଆଉ ଯେତେବେଳେ ଖରା କମିଯାଉଛି ତାପରେ ନିହାତି ଯେମିତି ଯେଉଁ ସ୍କୁଲମାନଙ୍କୁ ଯେଭଳି ଭାବରେ ଖରାଦିନ ଛୁଟି ଦିଆଯାଇଛି, ସେମିତି ଖରାଦିନ ଛୁଟି ପରେ ଏଇ ଏକ୍ଜାମ୍ କରାଯାଉ, ତାର ନିଷ୍ପତ୍ତି ନେବାକୁ ଭିସିଙ୍କ ପାଖରେ ଚାପ ପକାଇବା ପାଇଁ ବର୍ତ୍ତମାନ ରମାଦେବୀ ୟୁନିଭର୍ସିଟି ସାମ୍ନାରେ ଏମିତି କଲେଜ ଛାତ୍ରୀମାନଙ୍କର ଏଇ ଯେଉଁ ବିକ୍ଷୋଭ ରହିଛି। ତେବେ ଦେଖାଯାଉ ଏଇ ଛାତ୍ରୀମାନଙ୍କୁ କେତେ ନ୍ୟାୟ ମିଳୁଛି ଆଉ ତାଙ୍କ ଦାବି ପୂରଣ ହେଉଛି ନା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।